ହଁ, କୁହ।
ତାହେଲେ ଆମର ଦରକାର ଏ ସରକାର ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବା ନିହାତି ଆମର ଦରକାର। ତ ଆମେ 5 ବର୍ଷ ଯଦି ଆମ ନିଜେ ଜନ୍ମ କଲା ବାପାଙ୍କୁ ଆମେ ଘରର ଦାୟିତ୍ୱ ଦେଇପାରୁନି, ତାହେଲେ ଆମେ ବାହାର ଲୋକଙ୍କୁ ଜଣେ 19 ବର୍ଷ କାହିଁକି ଶାସନ ଦବା?
ସତ କଥା।
ଆମର କାହିଁକି ଆମ ଓଡ଼ିଶା ସରକାର, ଆମ ଓଡ଼ିଶାବାସୀ ଆମେ କାହିଁକି ନିଜକୁ ନିଜ ସଜାଗ ନ ହେବା? ଆମଠାରୁ ନେଇକିରି ଆମକୁ ପୁଣି ଭିକାରୀ କହୁଛନ୍ତି, ଆମକୁ ଗରିବ କହୁଛନ୍ତି, କାହିଁ ଆମକୁ କଣ ସେଇଟା ଆମର ଇଜ୍ଜତ ପ୍ରତି ଆଞ୍ଚ ଆସୁନି?
ହଁ, ସତ କଥା।
ନିଶ୍ଚିନ୍ତ ଆସିବ ନା। ଆମ ଦେଶ ଏତେ ଭଲ ଥିଲା, ଏତେ ଆମ ଦେଶ ଏତେ ଧନଶାଳ ଦେଶ ଥିଲା, ଯାହାକି ବ୍ରିଟିଶ ସରକାର ଆମକୁ ଶାସନ କରୁଥିଲେ। କଣ ପାଇଁ ଶାସନ କରୁଥିଲେ? ଆମର ଧନ ଦେଖି ଶାସନ କରୁଥିଲେ। ଆଜି ଆମେ ଏତେ ଗରିବ ହେଇଗଲେ ଯେ ଆମ ବାହାର ଦେଶରୁ ଆମକୁ ସାହାଯ୍ୟ ଆସିଲା, ଆମ ପିଲା ପାଠ ପଢିବେ। ପାଠ ପଢି ଆମ ପିଲାମାନେ କଣ କରୁଛନ୍ତି? ଠିକ ଅଛି, ନବୀନ ବାବୁ କହୁଛନ୍ତି ଆମ ପିଲାମାନଙ୍କୁ ପାଠ ପଢଉଛନ୍ତି। ପାଠ ପଢିକି ଆମ ପିଲା କଣ କରୁଛନ୍ତି? ଚାକିରି ନାହିଁ। ତେଣୁ କିଛି ଦିନ ପରେ ସ୍ମଗଲିଂ କରୁଛନ୍ତି, ବାହାରେ ଗୁଣ୍ଡାଗିରି କରୁଛନ୍ତି। ଯାହାକି ଯୋଉ କାମ ଆମ କାନରେ ନ ଶୁଣିବା କି ଆଖିରେ ନ ଦେଖିବା, ସେଇଭଳି କାମ ଆମ ଓଡ଼ିଶାରେ ହଉଛି। ତେଣୁ ଆମର ନିହାତି ଦରକାର, ଆମର ଏ ରାଜ୍ୟ ସରକାର ଚେଞ୍ଜ ହେବା ନିହାତି ଦରକାର। ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ନିଜକୁ ନିଜ ସଜାଗ ହୁଅନ୍ତୁ, ପଦ୍ମଫୁଲକୁ ଥରେ ଚାନ୍ସ ଦିଅନ୍ତୁ, ଦେଖନ୍ତୁ। ମୁଁ ବି କୋଉ ନେତା ନୁହେଁ କି ମୁଁ କୋଉ ରାଜନୀତି ବାଲା ନୁହେଁ, ମୁଁ ବି ଆପଣମାନଙ୍କ ଦେଖିରେ ମଣିଷ ଜଣେ। ମୁଁ ବହୁତ ଗାଁରୁ ଗୋଟେ ବହୁତ ଗରିବ ଲୋକ, ମୁଁ ବି ନିଜେ ଗରିବ, ଫେର ବି ମୁଁ ନିଜକୁ ନିଜ ଗରିବ କହିଲେ ମୋତେ ବହୁତ ଲାଜ ଲାଗେ। କାହିଁକି ନା ଆମର କଣ ନାହିଁ, ଆମର ଆତ୍ମସମ୍ମାନ ଅଛି, ଆମେ ବି ଆମର ଆତ୍ମ ବଡ଼ିବାତା ଅଛି। ଆମ ମନୋବଳ ନେଇକିରି ଆମେ ଶଙ୍ଖ ପଦ୍ମ ଫୁଲକୁ ନିଶ୍ଚିନ୍ତ ଥରେ ଚାନ୍ସ ଦେବା, ଦେଖିବା 5 ବର୍ଷ ଫେର ବି ଚାହିଁଲେ ଆମେ ଅଲଗା ସରକାର ଗଢ଼ିପାରିବା।
ସତ କଥା।
ଆମ ଯଦି ଆମେ ଜାଣିଲେ ଆମେ ପଦ୍ମ ଦ୍ୱାରା ଆମେ କିଛି ଉପକୃତ ନ ହଉଛେ, ତାହେଲେ ଆମେ ପୁଣି ଆମର ସରକାର ଗଢ଼ିପାରିବା। ଆମେ ପୁଣି ନବୀନ ବାବୁଙ୍କୁ ଚାନ୍ସ ଦେବା। ଯୋଉ ନବୀନ ବାବୁ ଆମର ଷ୍ଟୁଡେଣ୍ଟ ମାନଙ୍କୁ ଛାତ୍ରଛାତ୍ରୀ ନ କହିପାରି ଛତ୍ରଛାତ୍ରୀ କହୁଛନ୍ତି, ସେ ଯେ ଆମ ଷ୍ଟୁଡେଣ୍ଟ ମାନଙ୍କର କେତେ ଖିଆଲ ନେଉଛନ୍ତି ସେଇଟା ଭଗବାନ ଜାଣନ୍ତି, ଆମେମାନେ ଜାଣେ। କିନ୍ତୁ କେହି ଟଙ୍କା ଲୋଭରେ ଭୋଟକୁ ନିଜର ଆତ୍ମସମ୍ମାନକୁ ବିକ୍ରି କରିଦିଅନ୍ତୁନି। ମୋର ଅନୁରୋଧ ଏତିକି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ସଜାଗ ହୁଅନ୍ତୁ, ଥରେ ମାତ୍ର ଆମ ସରକାର ଚେଞ୍ଜ କରନ୍ତୁ। ତେଣୁ ଆମ ଓଡ଼ିଶା ନିଶ୍ଚିନ୍ତ ଉନ୍ନତ ପଥକୁ ଯିବ। ଆଉ କେହି ବି ଆମକୁ ଆଙ୍ଗୁଳି ଦେଖେଇ ଗରିବ ବୋଲିକିରି କହିବେନି। ପ୍ଲିଜ, ମୋର ଏତିକି ଅନୁରୋଧ, ଆପଣମାନେ ଏତିକି ଦୟା କରିକିରି ମାନେ ମୋର ଛୋଟ କଥା ଟିକେ ରଖନ୍ତୁ। ଆମର ଶଙ୍ଖକୁ ଭୁଲି ଯାଇକିରି ପଦ୍ମକୁ ନିଜର କରିବା ଗୋଟେ ଥର। କିନ୍ତୁ ଏମିତି ଆଜି ଆମେ 5000 ନେବା କି 500 ନେଇକିରି ଗୋଟେ ଆମ ଭୋଟ, ଆମର ନିଜର ଦାୟିତ୍ୱକୁ ଆମେ ପରକୁ ଦେଇଦେବା, କାଲିକି ନଥିବ ସେ 500 ଟଙ୍କା ନଥିବ ନା, ଆମେ 5 ବର୍ଷ ପର୍ଯ୍ୟନ୍ତ କିଛି ବି କରିପାରିବାନି। ତେଣୁ ଆମ 500 ଟଙ୍କାକୁ ଭୁଲିଯାଅ, ଆମେ ନିଶ୍ଚିନ୍ତ ଆମର 5 ଲକ୍ଷର ଭୋଟ, ଗୋଟେ ଦାମରେ ଭୋଟ ଦାମ 5 ଲକ୍ଷ, ସେ 5 ଲକ୍ଷକୁ ଚାହିଁବା ଆମେ।